ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ସହଜ ଉପାୟରେ ଛତୁଚପ୍ ରେସିପିର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତେବେ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଛତୁଚପ୍ ବନେଇବା ପାଇଁ ଏଠି ମୁଁ କିଛି ବଟନ୍ ମସରୁମ୍ ନେଇଛି। ଆପଣ ୟା ଜାଗାରେ ଯେକୌଣସି ଛତୁ ନେଇପାରିବେ। ପ୍ରଥମେ ଛତୁରେ ଲାଗିଥିବା ବାଲି ଓ ମାଟିକୁ ପାଣିରେ ଭଲ ଭାବରେ ଧୋଇ ସାରିବା ପରେ ଗୋଟେ ଶୁଖିଲା କପଡ଼ା କିମ୍ବା କିଛି ପେପର ନାପକିନ୍ରେ ଛତୁରେ ଲାଗିଥିବା ପାଣିକୁ ପୁରା ଶୁଖିଲା କରିକି ପୋଛି ନେବେ। ପ୍ରଥମେ ଏହି ଛତୁ ଚପ୍ ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏହାର ବ୍ୟାଟରକୁ ବନେଇବା ପାଇଁ ଏହିପରି ଗୋଟେ ବଡ଼ ମିକ୍ସିଂ ବୋଲ୍ରେ ମୁଁ ମେଜରିଂ କପ୍ରେ 1 କପ୍ ବେସନ ନେଇଛି। ଏବେ ଆମେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଓ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ଆପଣ ଏଇଠି ହେଙ୍ଗୁ ଜାଗାରେ 1/4 ଟି ସ୍ପୁନ୍ ଗୋଟା ଜିରା କିମ୍ବା 1/4 ଟି ସ୍ପୁନ୍ ଜୁଆଣି ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲା ପକାଇବା। ଆପଣ ଚାଟ୍ ମସଲା ଜାଗାରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ ଓ 1 ଟି ସ୍ପୁନ୍ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆମେ ଏଥିରେ 1 ଚିମୁଟା ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ଦ୍ୱାରା ଛତୁ ଚପ୍ ଗୁଡ଼ିକ ବହୁତ ହାଲକା ଓ ଚାଉଳ ଗୁଣ୍ଡର ବ୍ୟବହାର ଦ୍ୱାରା ଛତୁ ଚପ୍ ଗୁଡ଼ିକ ବାହାର ପାଖରୁ ବହୁତ କ୍ରିସ୍ପି ବନିବ। ଏବେ ଆମେ ଏଥିରେ 1.5 ଚାମଚ ଅଦା, ରସୁଣ ଓ କଞ୍ଚା ଲଙ୍କାର ଛେଚା ପକାଇବା। ଏଠି ମୁଁ 8ରୁ 10 କୋଲା ରସୁଣ, ଛୋଟ ଖଣ୍ଡ ଅଦା ଓ ସ୍ୱାଦ ଅନୁସାରେ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମୁଁ ରସୁଣର ପରିମାଣ ଟିକେ ଅଧିକ ନେଇଛି, ଏହାଦ୍ୱାରା ଛତୁ ଚପ୍ର ସ୍ୱାଦ ବହୁତ ବଢ଼ିଆ ଆସିବ ଓ ଆପଣ ନିଜ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣକୁ ବଢ଼ାଇ ପାରିବେ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଗାଢ଼ ମିଶ୍ରଣକୁ ପ୍ରସ୍ତୁତ କରିବା। ବେସନର ମିଶ୍ରଣକୁ ଆପଣ ବେଶୀ ଗାଢ଼ କିମ୍ବା ବେଶୀ ପତଳା କରିବେ ନାହିଁ, ଠିକ୍ ଏହିପରି ରଖିବେ। ବେସନର ମିଶ୍ରଣ ତ ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଛତୁ ଚପରେ ଛତୁ ଗୁଡ଼ିକ ଭିତର ପାଖରୁ ଅଲଣା ବା ଫିକା ନ ଲାଗିବା ପାଇଁ ଏଥିରେ ସ୍ୱାଦ ଅନୁସାରେ 1ରୁ 1.5 ଚିମୁଟା ଲୁଣ, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଛତୁରେ ଲୁଣ ମିଶାଇବା ପରେ ଆମେ ଏହାକୁ ସାଙ୍ଗେ ସାଙ୍ଗେ ବେସନ ମିଶ୍ରଣରେ ଗୋଳେଇକି ଏହାର ଚପ୍କୁ ପ୍ରସ୍ତୁତ କରିନେବା। ଛତୁ ଚପ୍କୁ ଛାଣିବା ପୂର୍ବରୁ ତେଲ ବହୁତ ଭଲ ଭାବରେ ଗରମ ହୋଇଥିବା ଦରକାର। ଏଠି ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ବର୍ତ୍ତମାନ ଛତୁ ଗୁଡ଼ିକୁ ପ୍ରସ୍ତୁତ କରିଥିବା ବେସନର ମିଶ୍ରଣରେ ବୁଡ଼େଇକି ଏହିପରି ତେଲ ଉପରେ ଗୋଟି ଗୋଟି କରି ବସେଇ ନେବା। ଛତୁରେ ଯେହେତୁ ଅଧିକା ମଏଶ୍ଚର ଥାଏ, ତେଣୁ ଏହାକୁ ଛାଣିବା ସମୟରେ କଡ଼େଇରୁ ବହୁତ ପରିମାଣ ତେଲ ଛିଟକିଥାଏ। ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କିମ୍ବା ଲୋ ମିଡ଼ିୟମ୍ କରିବେ ନାହିଁ। ଏହାଦ୍ୱାରା ଛତୁ ଚପ୍ ଗୁଡ଼ିକ ବହୁତ ପରିମାଣ ତେଲ ଆବଜର୍ଭ କରିନେବ। ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଗ୍ୟାସ୍ ଚୁଲାଠାରୁ ଟିକେ ଦୂରରେ ରହିକି ଏହି ଛତୁ ଚପ୍ ଗୁଡ଼ିକୁ ଛାଣିବେ। ଛତୁ ଚପ୍ ଗୁଡ଼ିକ ଯେହେତୁ ବହୁତ ଜଲ୍ଦି ଛାଣି ହୋଇଯାଏ, ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏହାକୁ ଏପଟ ସେପଟ କରି ଛତୁ ଚପ୍ ଗୁଡ଼ିକରେ ଚାରିତରଫରୁ ଗାଢ଼ ବାଦାମୀ ରଙ୍ଗ ଆସିଗଲେ ଆପଣ ଏହାକୁ ତେଲରୁ ଛାଣି ନେବେ। ଛତୁ ଚପ୍ ଗୁଡ଼ିକୁ ଛାଣି ସାରିବା ପରେ ଏହାକୁ ସାଙ୍ଗେ ସାଙ୍ଗେ କିଛି ପେପର ନାପକିନ୍ ଉପରେ ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ସବୁ ସୋକ୍ ହେଇଯିବ। ବର୍ତ୍ତମାନ ଆମେ ବଳକା ଛତୁ ଚପ୍ ଗୁଡ଼ିକୁ ସମାନ ଶୈଳୀରେ ଛାଣି ନେବା। ଯଦି ଆପଣ ବେଶୀ ପରିମାଣର ଛତୁ ଚପ୍ ବନାଉଛନ୍ତି, ତେବେ ଆପଣ ସବୁ ଚପ୍କୁ କଡ଼େଇରେ ଏକା ସହିତ ତେଲରେ ପକାଇବେ ନାହିଁ। ଏହାକୁ ଏପରି ଅଧା ଅଧା କରିକି ଛାଣିବେ, ଯାହାଦ୍ୱାରା ଛତୁ ଚପ୍ ଗୁଡ଼ିକ ଚାରିତରଫରୁ ଭଲ ଭାବରେ ଛାଣି ହୋଇପାରିବ। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଅତି ସୁଆଦିଆ ଛତୁ ଚପ୍। ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।